Hi friends, welcome back to our channel JS Creation. JS କ୍ରିଏସନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ପ୍ରସଙ୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ 25ଟି MCQ କ୍ୱେଶ୍ଚିନ୍କୁ ଆଜିକା ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିକାର ପ୍ରଥମ ପ୍ରଶ୍ନ। ଆଜିକାର ପ୍ରଥମ ପ୍ରଶ୍ନଟି ହେଉଛି, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକକୁ କିଏ ଲେଖିଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଶୌକତ ଅଲ୍ଲୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମୌଲାନା ଆବୁଲ କାଲାମ ଆଜାଦ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ମସିହାରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ ନିର୍ବାଚିତ ହେଲେ? 1919 ନଭେମ୍ବର ମାସରେ, 1919 ଜୁନ୍ ମାସରେ, 1919 ଅଗଷ୍ଟ ମାସରେ, 1919 ଡିସେମ୍ବର ମାସରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1919 ନଭେମ୍ବର ମାସରେ। କ୍ୱେଶ୍ଚିନ୍ ନମ୍ବର 3, କେଉଁଠି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ବିଦେଶୀ ଭାଷା ବର୍ଜନ। କ୍ୱେଶ୍ଚିନ୍ ନମ୍ବର 4, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ କିଏ ସଂଗଠିତ କରିଥିଲେ? ଭାଗୀରଥି ମହାପାତ୍ର, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଚିତ୍ତରଞ୍ଜନ ଦାସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଗୋପବନ୍ଧୁ ଦାସ। କ୍ୱେଶ୍ଚିନ୍ ନମ୍ବର 5, ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାର କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 40 ଜଣ, 24 ଜଣ, 12 ଜଣ, 35 ଜଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, 35 ଜଣ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର କେଉଁ ଜିଲ୍ଲାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ପୁରୀ, କଟକ, ବାଲେଶ୍ୱର, ଅନୁଗୁଳ। ସଠିକ୍ ଉତ୍ତରଟି ହେଉଛି option number B, Cuttack. Question number 7, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସ୍ୱରାଜ ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 8, କେବେ ପୁରୀଠାରେ ବିଦେଶୀ ବସ୍ତୁଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? 1920 ଅଗଷ୍ଟ 3, 1921 ଅଗଷ୍ଟ 3, 1920 ମାର୍ଚ୍ଚ 5, 1921 ଅଗଷ୍ଟ 15। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1921 ଅଗଷ୍ଟ 3। କ୍ୱେଶ୍ଚିନ୍ ନମ୍ବର 9, ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ କେଉଁଠିକାର ରାଜା ଇଂରେଜମାନଙ୍କର ସାହାଯ୍ୟ ନେଇଥିଲେ? କନିକା, ନୀଳଗିରି, କଳାହାଣ୍ଡି, ମୟୂରଭଞ୍ଜ। ସଠିକ୍ ଉତ୍ତରଟି ହେଉଛି option number A, Kanika. Question number 10, କଟକଠାରେ ମହାତ୍ମା ଗାନ୍ଧୀ କେବେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23, 1921 ଅଗଷ୍ଟ 3, 1921 ଅଗଷ୍ଟ 11 ଓ 14, 1921 ଜାନୁଆରୀ 24। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1921 ମାର୍ଚ୍ଚ 23। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? କଟକ, ପୁରୀ, ତିର୍ତ୍ତୋଲ, ବାଲେଶ୍ୱର। ସଠିକ୍ ଉତ୍ତରଟି ହେଉଛି option number A, Cuttack. Question number 12, କେଉଁଠାରେ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କଟକଠାରେ, ଭଦ୍ରକଠାରେ, ସାକ୍ଷୀଗୋପାଳଠାରେ, ସମ୍ବଲପୁରଠାରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସାକ୍ଷୀଗୋପାଳଠାରେ। କ୍ୱେଶ୍ଚିନ୍ ନମ୍ବର 13, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1918 ଅକ୍ଟୋବର 14, 1919 ଜୁଲାଇ 14, 1919 ଅକ୍ଟୋବର 14, 1919 ନଭେମ୍ବର 14। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1919 ଅକ୍ଟୋବର 14। ଗୋପବନ୍ଧୁ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଧରିତ୍ରୀ, ସମୟ, ସମାଜ, ପ୍ରମେୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ସମାଜ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ମସିହାରେ ଗାନ୍ଧିଜୀ ଓଡ଼ିଶା ଆସି ବିଶାଳ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23, 1924 ଜାନୁଆରୀ 24, 1922 ମାର୍ଚ୍ଚ 10, 1922 ଫେବୃଆରୀ 1। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1921 ମାର୍ଚ୍ଚ 23। କେଉଁ ମସିହାରେ ଉତ୍ତରପ୍ରଦେଶର ଚୌରି ଚୌରା ନାମକ ସ୍ଥାନରେ ଜନସାଧାରଣମାନେ ପୋଲିସ ଷ୍ଟେସନରେ ନିଆଁ ଜଳାଇ ଦେଇଥିଲେ? 1922 ମାର୍ଚ୍ଚ 10, 1922 ଫେବୃଆରୀ 5, 1920 ଡିସେମ୍ବର 15, 1922 ଫେବୃଆରୀ 1। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1922 ଫେବୃଆରୀ 5। କ୍ୱେଶ୍ଚିନ୍ ନମ୍ବର 17, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଆହ୍ଲାବାଦ, ବର୍ଦ୍ଦୋଳି, ଗୋରଖପୁର, ନାଗପୁର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବର୍ଦ୍ଦୋଳି। କ୍ୱେଶ୍ଚିନ୍ ନମ୍ବର 18, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଭୀମରାଓ ଆମ୍ବେଦକର, ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ, ସର୍ଦ୍ଦାର ପଟେଲ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମୌଲାନା ଅବୁଲ କଲାମ। କ୍ୱେଶ୍ଚିନ୍ ନମ୍ବର 19, ଖିଲାଫତ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ଅଲି ଭ୍ରାତା, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଅଲି ଭ୍ରାତା। କ୍ୱେଶ୍ଚିନ୍ ନମ୍ବର 20, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ କିଏ ନିର୍ବାଚିତ ହେଲେ? ମୌଲାନା ଆବୁଲ କଲାମ, ଗୋପାଳକୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ଚିତ୍ତରଞ୍ଜନ ଦାସ। ସଠିକ୍ ଉତ୍ତରଟି ହେଉଛି option number C, Mahatma Gandhi. Question number 21, କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ ହୋଇଥିଲା? 1920 ଅଗଷ୍ଟ 9, 1920 ଜୁନ୍ 9, 1920 ସେପ୍ଟେମ୍ବର 12, 1920 ଜୁନ୍ 15। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 1920 ଜୁନ୍ 9। କ୍ୱେଶ୍ଚିନ୍ ନମ୍ବର 22, 1992ରେ କାହାକୁ ଭାରତ ସମ୍ମାନରେ ଭୂଷିତ କରାଯାଇଥିଲା? APJ Abdul Kalam, doctor Bhimrao Ambedkar, Abul Kalam Azad, Gopabandhu Choudhury. ସଠିକ୍ ଉତ୍ତରଟି ହେଉଛି option number C, Abul Kalam Azad. Question number 23, Shaukat Ali ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ କେଉଁ ଆନ୍ଦୋଳନ ହୋଇଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଖିଲାଫତ ଆନ୍ଦୋଳନ।
କ୍ୱେଶ୍ଚିନ୍ ନମ୍ବର 24, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା? ଖିଲାଫତ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। ସଠିକ୍ ଉତ୍ତରଟି ହେଉଛି ନମ୍ବର ସି, ଅସହଯୋଗ ଆନ୍ଦୋଳନ। ଆଜିକାର ଶେଷ ପ୍ରଶ୍ନଟି ହେଉଛି କ୍ୱେଶ୍ଚିନ୍ ନମ୍ବର 25, ଭାରତ ଶାସନ ଆଇନ 1919ର ଅନ୍ୟ ନାମ କ'ଣ ଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ, ମଣ୍ଟେଗୁ ଜେମ୍ସଫୋର୍ଡ, ମଣ୍ଟେଗୁ ରଦରଫୋର୍ଡ, ମେଣ୍ଟେଗୁ ଚେମ୍ସଫୋର୍ଡ। ସଠିକ୍ ଉତ୍ତରଟି ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ। ତ ଇଏ ଥିଲା ଆପଣମାନଙ୍କର 25ଟି very very important multiple question. ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅପଲୋଡ଼ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଜିକାର 25ଟି ମଲ୍ଟିପୁଲ୍ କ୍ୱେଶ୍ଚିନ୍ରୁ ଆପଣ କେତେ ରଖିଲେ, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ। Thank you.